ଯଦି ଆଜି ଆପଣମାନେ ବାଦଶା ଦେଖିପାରୁଛନ୍ତି, କେବଳ ଲଲିତ ଭାଇ ଆଉ ବାବୁ ଭାଇଙ୍କ ପାଇଁ। ତ ସମସ୍ତଙ୍କୁ ନମସ୍କାର। ଆଉ ବାଦଶା ବିଷୟରେ ମୁଁ କ'ଣ କହିବି? ବାଦଶା ବିଷୟରେ ମୁଁ ସ୍ପିଚଲେସ୍, ପ୍ରଥମ କଥା। ତ ସମସ୍ତ ଟିମ୍ ମେମ୍ବରକୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଥମ କଥା, ମୁଁ ବାବୁ ଭାଇଙ୍କୁ ଆଉ ଆମର ଲଲିତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଯଦି ଆଜି ଆପଣମାନେ ବାଦଶା ଦେଖିପାରୁଛନ୍ତି, କେବଳ ଲଲିତ ଭାଇ ଆଉ ବାବୁ ଭାଇଙ୍କ ପାଇଁ। ମାନେ ବାବୁ ଭାଇ ଆଉ ଲଲିତ ଭାଇ ଯଦି ଚାହିଁନଥାନ୍ତେ, ଆଜି ବାଦଶା ଆସିପାରିନଥାନ୍ତା ଆପଣମାନଙ୍କ ପାଖକୁ। ଆଉ ତ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆମର ବାକି ରହିଲେ ଉଦିତ ଭାଇ, ଅନଟ୍ୟାଲେଣ୍ଟେଡ ଗାୟ। ତ ସେ ଭାଇଙ୍କ ସହିତ ମୋର ପ୍ରଥମ ମିଟ୍, ଆଉ ଭାଇ ବି ଏଥିରେ ପୁରା ପୁରା ଅଲଗା ପ୍ରକାର ଜଲବା ଫୁଟେଇଛନ୍ତି। ଆଉ ତାପରେ ମୁଁ ଡିରେକ୍ଟର ସାର୍ଙ୍କ କଥା କହିବି, ପୁରା ଅଲଗା ପ୍ରକାର। ମାନେ ଯେମିତିକି ଆମର ଭାଇ କହିଲେ କି ଆଉ ମୁଁ ରାଗି ଯାଇଥିଲି, ମୁଁ ବି ମଧ୍ୟ ରାଗି ଯାଇଥିଲି ଭାଇଙ୍କ ପ୍ରତି। ଭାଇ କ'ଣ କରୁଛନ୍ତି? ଗୋଟେ ରୋଡ଼କୁ 18 ଥର, 15 ଥର ନେଉଛନ୍ତି, କ'ଣ କରୁଛନ୍ତି? ହେଲା, ମୁଁ ଭାଇଙ୍କ ପାଇଁ ବି ରାଗି ଯାଇଥିଲି। ତାପରେ ନା ଯେତେବେଳେ ଭିଡ଼ିଓ ଦେଖିଲି, ତାପରେ ଭାଇଙ୍କ ସହ କାମ କରିଲି। ପ୍ରଥମ କଥା, ଭାଇଙ୍କ ସହ ଯେତେବେଳେ ମୁଁ କାମ କରିଲି, ପୁରା ଅଲଗା ପ୍ରକାର। ଭାଇ ଯେତେ ଟେକ୍ ନେଉଛନ୍ତି ନିଅନ୍ତୁ, ବାକି ଭିଡ଼ିଓ ଭଲ ହେବା ଦରକାର। ତାପରେ ଭିଡ଼ିଓ ଯେତେବେଳେ ଅଲଗା ପ୍ରକାର ହେଲା, ପୁରା ଅଲଗା ପ୍ରକାର, ପୁରା ତାଗଡ଼ା ପରଫର୍ମାନ୍ସ ହେଲା। ତ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ବାକି ରହିଲା ଭାଇଙ୍କୁ, ମାନେ ଭାଇଙ୍କୁ ଯେତେ ଧନ୍ୟବାଦ ଦେବି ସେଟା ମାନେ କହିହେବନି, କାହିଁକି ନା ଆମେ ସୁଟିଂରେ ମାନେ ସବୁ ଆର୍ଟିଷ୍ଟ ମିଶିକି ଆମେ କାମ କରୁଥିଲୁ। ସବୁ ଆର୍ଟିଷ୍ଟ ଟିକେ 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 ରେଷ୍ଟ ନେଇଛନ୍ତି, କିନ୍ତୁ ଆମର ଦୀପକ ଭାଇ ସେ ଶୁଧୁ ଗୋଟେ ପେଚା। ସେ ଗୋଟେ ପେଚା, ମାନେ ପେଚା ଯେମିତି ରାତିରେ ଶୁଏନି, ସିଏ ଠିକ ମାନେ ପେଚା ତ ରାତିରେ ଶୁଏନି, ଦିନରେ ଶୁଏ, କିନ୍ତୁ ଇଏ ଗୋଟେ ପେଚା, ଇଏ ଡବଲ ରୁଲ କରନ୍ତି। ମାନେ 3 ଦିନ ଯାକ କନଷ୍ଟାଣ୍ଟ ସିଏ ମାନେ ଅନେଇକି ରହିଛନ୍ତି। ହେଲା, ଆମେ ଟିକେ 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 ଯାହା ବି ହଉ ଖାଇଛୁ ପିଇଛୁ, ପୁରା ମାନେ ରେଷ୍ଟ ନେଇକି କାମ କରିଛୁ, କିନ୍ତୁ ଦୀପକ ଭାଇ ମାନେ ପୁରା କନଷ୍ଟାଣ୍ଟ କାମ କରି ଚାଲିଛନ୍ତି। ହେଲା, ମାନେ ଖାଇ ବି ନାହାନ୍ତି। ହେଲା, ତ ମୁଁ ଦୀପକ ଭାଇଙ୍କ ଉପରେ ବି ରାଗି ଯାଇଥିଲି ମଝିରେ। ତ ତାପରେ ସବୁ ଠିକ ଠାକ ହେଇଗଲା। ଦୀପକ ଭାଇ ମୁର୍କି ମୁର୍କି ହସୁଛନ୍ତି, କହୁଛନ୍ତି, ହଉ ତୁ ଯାହା କହୁଛୁ କହିଦେ, ପଛାଡ଼ ତୋ କଥା ବୁଝିବି। ହେଲା, ତ ଯାହା ହଉ, ଦୀପକ ଭାଇଙ୍କ ସହିତ ପ୍ରଥମ କାମ କରି ବହୁତ ଖୁସି ଲାଗିଲା। ଆଉ ତାପରେ ମୋର ଅନିଲ ଭାଇ, ଅନିଲ ଭାଇ ବି ବହୁତ ବଢ଼ିଆ କାମ କରୁଛନ୍ତି। ତାପରେ ଆମର ସନି ଅପା, ସନି ଅପା ବି ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ତାପରେ ଆମର ଅଲିଭିଆ ଭାଇ କଥା କ'ଣ କହିବି? ସେ ତ ମାନେ ପ୍ରଥମରୁ ମୋତେ ସପୋର୍ଟ ଦେଇ ଚାଲିଛନ୍ତି ଆଜି ତକ, ଆଉ ଏପର୍ଯ୍ୟନ୍ତ ବି ସପୋର୍ଟ ଦେଇ ଚାଲିଛନ୍ତି ଅଲିଭିଆ ଭାଇ। ଆଉ ଅଲିଭିଆ ବି ମାନେ ବଢ଼ିଆ ଏଥିରେ ଆକ୍ଟିଂ କରିଛନ୍ତି ଅଲିଭିଆ ଭାଇ। ଆଉ ସମସ୍ତେ ଏଠି ମୋର ବଡ଼ ହେବେ, ମୁଁ ସାନ ହେବି କି ବଡ଼ ହେବି ମୁଁ ଜାଣିନି, ବାକି ସମସ୍ତେ ଏଠି ପୁରା ଅଲଗା ପ୍ରକାର ଫୁଟେଇଛନ୍ତି। ହେଲା, ତ ତାପରେ ଗୁରୁ ଜ୍ଞାନ କଥା କ'ଣ କହିବି? ଗୁରୁ ଜ୍ଞାନ ବି ବଢ଼ିଆ କରିଛନ୍ତି। ତ ଏକ ପ୍ରକାର କହିବାକୁ ଗଲେ ସବୁ ବଢ଼ିଆ ହେଇଛି। ଆପଣମାନେ ବାସ୍ ରେଜଲ୍ଟ ଅପେକ୍ଷା ଆପଣମାନେ କେମିତି କ'ଣ ଭିଡ଼ିଓ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟ ସେକ୍ସନରେ ଜଣାଇଲେ ହିଁ ଆମେ ଜାଣିବୁ କେମିତି କ'ଣ ଭିଡ଼ିଓଟା ଆସିଲା ବୋଲି। ତ ଆର ତ ଫାର୍ଷ୍ଟ ପାର୍ଟ ବାହାରିଛି, ସେକେଣ୍ଡ ପାର୍ଟକୁ ଆମେ ଅପେକ୍ଷା କରୁଛୁ। ମାନେ ଆପଣମାନଙ୍କର ଯଦି ଭଲ ରେଜଲ୍ଟ ଆସିଲା, ଆଉ କ'ଣ ଚେଞ୍ଜେସ୍ ହବ, ତ ଆପଣମାନେ କହିଲେ ଆମକୁ ଯଦି ବ୍ୟାଡ୍ କମେଣ୍ଟ ବି ଦେଉଛନ୍ତି ଦିଅନ୍ତୁ, ବାକି ସେ ଜିନିଷଟା କ'ଣ ହେଇପାରିବ ସେଟା ଆମକୁ କୁହନ୍ତୁ, ତ ଆମେ ସେଟା ଇମ୍ପ୍ରୁଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ ସେକେଣ୍ଡ ପାର୍ଟ ଆପଣମାନେ ଯଦି ଚାହିଁବେ, ସେକେଣ୍ଡ ପାର୍ଟ ତ ଆସିବ, ଆପଣମାନେ ଯଦି ଚାହିଁବେ ତାହେଲେ ଆହୁରି ବଢ଼ିଆ ସେ ହେବ। ହେଲା, ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମ ସମସ୍ତ ଟିମ୍ ବହୁତ ପରିଶ୍ରମ ଏଥିରେ କରିଛୁ। ଆଉ ଆଜି ମାନେ 11ଟାରେ ଆମର ବାବୁ ଭାଇ ପ୍ରଡକ୍ସନରେ ଆମର ରିଲିଜ ହେଇସାରିଛି ବାଦଶା। ତ ଆପଣମାନେ ଦେଖିଲେଣି କି ନାହିଁ ମୁଁ ଜାଣିନି, ବାକି ବହୁତ ହି ସୁନ୍ଦର ହେଇଛି। 38 ମିନିଟର ଭିଡ଼ିଓ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ତାପରେ ବାଦଶା ତ ଆପଣମାନେ ତ ଜାଣିଲେ, ବାଦଶାର ସମସ୍ତ ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆମର ପ୍ରେସରେ ଯେଉଁ ଭାଇମାନେ ଆସୁଛନ୍ତି, ସମସ୍ତ ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁରା ବାଦଶା ପୁରା ଅଲଗା ପ୍ରକାର ଲାଗୁଛି, ଏତିକି କହିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.